Preview.
Brahmapur Alkapuri ଅଞ୍ଚଳରେ ଜଣେ ବୃଦ୍ଧାଙ୍କୁ ହତ୍ୟା। ଘରର କେହି ସଦସ୍ୟ ନଥିବା ବେଳେ ଦୁର୍ବୃତ୍ତମାନେ ଗଳା କାଟି ହତ୍ୟା କରିଥିବା ସନ୍ଦେହ। ମୃତକ ଜଣକ ହେଉଛନ୍ତି ସୁଜାତା ବେହେରା। ତେବେ ହତ୍ୟାକାଣ୍ଡର ପ୍ରକୃତ କାରଣ ଅସ୍ପଷ୍ଟ ଥିବା ବେଳେ ଘଟଣାସ୍ଥଳରେ ସ୍ଥାନୀୟ ପୋଲିସର ତଦନ୍ତ ଜାରି।
Preview.
Ganjam ଜିଲ୍ଲା ଜରଡ଼ା ଥାନା ଧଡ଼ିଆମ୍ବ ଗାଁରେ ପୋଲିସ ଆକ୍ରମଣରେ ମହିଳାଙ୍କ ମୃତ୍ୟୁ। ଏନେଇ ଜରଡ଼ା ଥାନାରେ ଅଭିଯୋଗ ହୋଇଥିବା ବେଳେ ମୃତ ମହିଳାଙ୍କ ପରିବାର ପକ୍ଷରୁ 10 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ ଦାବି ହୋଇଛି ଏବଂ ମୃତ ମହିଳା ଜଣକ ହେଲେ ରାହାତ ସାବର।
Preview.
ରାଜ୍ୟରେ ଆସନ୍ତା 3 ଦିନ ଧରି କେତେକ ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ହେବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଜିଲ୍ଲାମାନଙ୍କ ମଧ୍ୟରୁ ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, ଭଦ୍ରକ ଓ ବାଲେଶ୍ୱର। ଫଳରେ ଏସବୁ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
Preview. Preview.
ରାଜ୍ୟରେ ଦିନକୁ ଦିନ ବଢ଼ିବାରେ ଲାଗିଛି ଗଞ୍ଜେଇ କାରବାର। ଭୁବନେଶ୍ୱର ରେଳ ଷ୍ଟେସନରୁ 65 କିଲୋଗ୍ରାମ ଓଜନର ଗଞ୍ଜେଇ ଜବତ। ଉକ୍ତ ଗଞ୍ଜେଇକୁ ଟ୍ରଲି ବ୍ୟାଗରେ ଭର୍ତ୍ତି କରି ଟ୍ରେନରେ ଚୋରାଚାଲାଣ କରାଯାଉଥିବା ବେଳେ ଜିଆରପି ପୋଲିସ ଗଞ୍ଜେଇ ଜବତ କରିବା ସହ ଜଣକୁ ଅଟକ ରଖିଥିବା ସୂଚନା।
Preview.
ପୁରୀର ପ୍ରସିଦ୍ଧ ଶୈବପୀଠ ଶ୍ରୀ ଲୋକନାଥ ଦେବଙ୍କ ମନ୍ଦିରରେ ଆସନ୍ତା 27 ତାରିଖ ଦିନ ପଙ୍କ ଉଜୁଡ଼ା ନୀତି ଅନୁଷ୍ଠିତ ହେବ। ଏଥିପାଇଁ ଜିଲ୍ଲା ପ୍ରଶାସନ ଓ ଲୋକନାଥ ମନ୍ଦିର ପରିଚାଳନା ଟ୍ରଷ୍ଟ ବୋର୍ଡ ପକ୍ଷରୁ ନୀତି ନିର୍ଘଣ୍ଟ ଚୂଡ଼ାନ୍ତ ହୋଇଛି।
Preview.
ରୁଷ ଓ ୟୁକ୍ରେନ ମଧ୍ୟରେ ଚାଲିଥିବା ଲଢ଼େଇରେ ମୁହଁତୋଡ଼ ଜବାବ ଦେଉଛି ୟୁକ୍ରେନ। ୟୁକ୍ରେନ 800 ରୁଷ ସେନାକୁ ନିପାତ କରିବା ସହ ରୁଷର ସାତଟି ଫାଇଟର ଜେଟ୍ ଓ ଛଅଟି ହେଲିକପ୍ଟର ଧ୍ୱଂସ କରିଥିବା ସୂଚନା। ଅନ୍ୟପଟେ ୟୁକ୍ରେନର ଏକ 9 ମହଲା ବିଲ୍ଡିଂରେ ମିସାଇଲ ମାଡ଼ କରିଛି ରୁଷିଆ। ଫଳରେ ବିଲ୍ଡିଂରେ ଭୟାବହ ଅଗ୍ନିକାଣ୍ଡ ଯୋଗୁଁ ଅନେକ ଲୋକଙ୍କ ମୃତ୍ୟୁ ଘଟିଛି।
Preview. Preview.
Kendrapara strong room ନିକଟରେ ଚିରା ବାଲାଟ ପେପର ପଡ଼ିବା ଘଟଣାକୁ ନେଇ ବିବାଦ ଆରମ୍ଭ। ଫଳରେ ବିଭିନ୍ନ ଦଳର ପ୍ରାର୍ଥୀ ଓ କର୍ମୀମାନେ ଷ୍ଟ୍ରଙ୍ଗ ରୁମ୍ ନିକଟରେ ପହଞ୍ଚି ହୋହାଲ୍ଲା କରିଥିଲେ। ତେବେ ଏହି ବାଲାଟ ପେପର ଅସଲି ନା ନକଲି ତାହା ଅସ୍ପଷ୍ଟ ଥିବା ବେଳେ ଘଟଣାସ୍ଥଳରେ ସ୍ଥାନୀୟ ବିଡିଓ ଓ ଉପଜିଲ୍ଲାପାଳଙ୍କ ତଦନ୍ତ ଜାରି।
Preview.
Anandpur ଉପଖଣ୍ଡ ସୋସୋ ଥାନା ବାଦ୍ୟଧରପୁର ଅଞ୍ଚଳରେ ନିଖୋଜ ବାଳକକୁ ବଳି ଦିଆଯାଇଥିବା ସନ୍ଦେହ କରି ବ୍ୟାପକ ଭଙ୍ଗାରୁଜା କରିବା ସହ ଏକ ଠିକା ସଂସ୍ଥାର ମେସିନରେ ନିଆଁ ଲଗାଇଲେ ଗ୍ରାମବାସୀ ଏବଂ ଘଟଣାସ୍ଥଳରେ ଚାପା ଉତ୍ତେଜନା ରହିଥିବା ବେଳେ ବଳି ସନ୍ଦେହକୁ ଗ୍ରହଣ କରୁନାହାନ୍ତି ସୋସୋ ଥାନାଧିକାରୀ।
Preview.
ଏବଂ ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 345 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 202 ଜଣ ସଙ୍ଗରୋଧ କେନ୍ଦ୍ରରୁ ଓ 143 ଜଣ ସ୍ଥାନୀୟ ସଂକ୍ରମିତ ବୋଲି ସୂଚନା। ନୂତନ ସଂକ୍ରମିତଙ୍କୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 12,84,323କୁ ବୃଦ୍ଧି। ଏନେଇ ରାଜ୍ୟ ସୂଚନା ଓ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଜାରି।
Preview.